ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ନିଜଟ ମେଣ୍ଟଟା, ଆପଣମାନେ ଜାଣିପାରୁଥିବେ ମୋତେ। ତ ସାଙ୍ଗମାନେ, ସମୟ ଏବେ 4ଟାରୁ 4:30 ଭିତରେ ହେବ। ତ ମୁଁ ଆଜି ଅଛି, ଆପଣମାନେ ଦେଖିପାରୁଥିବେ, ନାରାୟଣ ମନ୍ଦିର ପାଖରେ ଅଛି, ଆପଣମାନେ ଜାଣିଛନ୍ତି। ତ ଯଜ୍ଞ ଚାଲିଛି ଏବେ ଆମର। ତ ଆଜି ହେଉଛି, ଆଜି ସନ୍ଧ୍ୟାରେ ଆମ ଗାଁରେ ସବୁ ପ୍ରାଚୀ ଆଳତି ହେବ। ଆପଣମାନେ ଜାଣିଛନ୍ତି, ପ୍ରାଚୀ ନଦୀ ବହୁ ପୁରୁଣା ନଦୀ। ତ ତାର ଆଜି ଆଳତି ହେବ, ପ୍ରାଚୀ ଆଳତି ଆମର ଅଛି। ତ କାର୍ଯ୍ୟକ୍ରମ ଚାଲିବ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖିବେ। ଆଉ ତ ଚାଲନ୍ତୁ।
ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି।
ମୋ ନାଁ ସମୀର କୁମାର ରାଉଳ।
ଆଜ୍ଞା।
ଆମେ ଝଙ୍କଡ଼ବାସିନୀ ମା ଶାରଳାଙ୍କର ଘଣ୍ଟ ପ୍ରଚାର କରୁ। ଏବଂ ମାଙ୍କର ପ୍ରତିବର୍ଷ ଅଡ଼ଶପୁରର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ, ତାଙ୍କର ଯଜ୍ଞ ହୁଏ, ପ୍ରାଚୀ ଆଳତି ହୁଏ। ପ୍ରାଚୀ ଆଳତି ଉପଲକ୍ଷେ ଆମେ ସବୁ ଘଣ୍ଟ ବାଦନ କରିବା ପାଇଁ ମା ଶାରଳାଙ୍କ କତିରୁ ଆସୁ। ପ୍ରତ୍ୟେକ ବର୍ଷ ଆମେ 15 ଜଣ ମା ଶାରଳାଙ୍କର ଘଣ୍ଟ ଏଠି ପରିବେଷଣ କରି ମା ଶାରଳାଙ୍କର ଘଣ୍ଟ ମା ନାରାୟଣୀଙ୍କର ଯଜ୍ଞ ଉପଲକ୍ଷେ ପ୍ରଚାର ପ୍ରସାର କରି ଆମେ ସମସ୍ତେ ମା ଶାରଳାଙ୍କ ପୀଠକୁ ପ୍ରତ୍ୟାବର୍ତ୍ତନ କରୁ। ଆମେ ପ୍ରତ୍ୟେକ ବର୍ଷ ଏମିତି ଆସୁ। ଜୟ ମା ଶାରଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ନାରାୟଣୀ।
ପାରୁଥିବେ, ମୁଁ ଏବେ ପ୍ରାଚୀ ନଈ ପାଖରେ ପହଞ୍ଚିଗଲାଣି। ତ ଆମର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଚାଲନ୍ତୁ ଯିବା, ଆଳତି କାର୍ଯ୍ୟକ୍ରମ କେମିତି କ'ଣ ହେଉଛି ଆମେ ଦେଖିବା। ତ ଚାଲନ୍ତୁ ଯିବା ଆଉ ନଈଆଡ଼େ, ଆଉ ଚାଲନ୍ତୁ।
ସବୁଥିରୁ ବଞ୍ଚିତ କରି କେଉଁ ଦଶବାନା ଉଡ଼ାଇବ, ସବୁଥିରୁ ବଞ୍ଚିତ କରି କରଇ ଯେ ତୁମକୁ ଆସ ଥାୟ ସିନା ତାରି ପାଶ କର। ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ।
ସାଙ୍ଗମାନେ, ବହୁତ ରାତି ହେଲାଣି, ତ ଭାଇର ମୋର ଲେଟ୍ ହେଲାଣି, ଆମେ ଏବେ ଘରକୁ ଯିବୁ। ତ ଆପଣମାନଙ୍କ ସାଙ୍ଗେ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଲିଙ୍କ ଛାଡ଼ିଦିଅ ସମସ୍ତଙ୍କୁ। ଆଉ ଭାଇ, ଭିଡ଼ିଓକୁ ଲାଇକ୍ କର, ଭାଇ ବହୁତ କଷ୍ଟ କରୁଛି। ଆଉ ଏତିକି କହି ବିଦାୟ ନେଉଛୁ।
ଜୟ ଜଗନ୍ନାଥ।